ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କର ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଶୁଭ ସକାଳ। ଆଶା କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ମୋର ଚାହା ପିଇବା ଆରମ୍ଭ ହୋଇଗଲାଣି। ସାର୍ ତ ପଳେଇଛନ୍ତି ଆଶୁକୁ ନେଇକି ଡ୍ରଇଂ କ୍ଲାସ୍କୁ, ତାକୁ ଛାଡ଼ିବା ପାଇଁ ପଳେଇଛନ୍ତି। ଆଜି ସକାଳୁ ସକାଳୁ ବି ହାଟ କରିଦେଇଛନ୍ତି 6ଟାରୁ ଯାଇକି, କାରଣ ଘରେ ଟମାଟୋ, ବାଇଗଣ, ଆଳୁ କିଛି ନଥିଲା, ସେଥିପାଇଁ ଆଗ ହାଟ କଲେ। ତାପରେ ଆଶୁକୁ ନେଇକି ଜଷ୍ଟ ଯାଇଛନ୍ତି ଏବେ ଛାଡ଼ିକି ଆସିବା ପାଇଁ। ମୁଁ ତ ଚାହା ବର୍ତ୍ତମାନ ପିଉଛି। ଚାଲନ୍ତୁ ବର୍ତ୍ତମାନ ଆଜି ସକାଳୁ ସକାଳୁ ଗାଧେଇକି ଯାହା ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ବର୍ତ୍ତମାନ କ'ଣ କ'ଣ ଦିନ ସାରା ଚାଲିଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେବି।
15 minutes later.
Good morning friends. ଦେଖନ୍ତୁ, ସାର୍ ସକାଳୁ ସକାଳୁ କିନ୍ତୁ କବାଟଟାକୁ ଭାଙ୍ଗିଦେଲେ।
No, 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 no.
ଏ ହେ ହେ, ତମେ ଭାଙ୍ଗନି ନା। ତମେ ଯାହା କରୁଛ କରୁଛ, ତମେ କବାଟ
ନା ନା, ଏଇଠି କ'ଣ ହେଇଛି କହିଲୁ? ଏଇଟା ଯେତେବେଳେ ବାଡ଼େଇଛନ୍ତି, ଏଇଟା ଫାଟି ଯାଇଛି।
ହଁ ହଁ
ଆଉ ଗୋଟେ ଜାଗାରେ ଭଲରେ ଡ୍ରିଲ୍ କରିକି ବାଡ଼େଇ ଦେଲେ।
କବାଟଟା ପୁରା ଭଲ ଅଛି।
କବାଟ ଏଇଟା ଫାଟିଗଲାଣି ଭଲ।
ଏଇଟା ଫାଟିଗଲାଣି, ଏଇଟା ଇଏ ହେଇଗଲାଣି। ସେ କହୁନନି ଏଇଠୁ ଏଇଟା ନୂଆଟେ ଲଗେଇଦିଅ। ମୁଁ କହିବି ତୁ ଏରା ବନ୍ଧାବନ୍ଧି କରିକି ଚେଞ୍ଜ କର।
ଏଇଠି ନା, ଏଇଠି ଗୋଟେ ବାହାର କରିକି ଏଇ ଯେମିତି ଏଇ ପେଚଟା ନୁହଁ, ଫାଟି ଯାଇଛି। ଏରା ଯେମିତି କେତେ ଟାଇଟ୍ ହେଇକି ଅଛି ତଳ ଦିଟାକ, ଏଇ ଚୌକାଠଟା ଲାଗିବ। ଏଇଟା ଟିକେ ବାହାର କରିକି ରିପେୟାର ହବ। ଆଉ ମୁଁ ଗାଧଉଛି, ଡେରି ହେଲାଣି।
ଯାହା ଗୋଟେ ବେଳାକୁ ବେଳା ଖରାପ। ହଉ ଚାଲ, ସାର୍ ତ ବାହାରିଲେଣି, ଗାଧେଇଲେଣି, ଖାଇକି ଯିବେ।
11:30 ବେଳକୁ କ'ଣ ଶାଗ କରୁଛୁ? ଖାଇବ କେତେବେଳକୁ?
2ଟା।
2ଟା।
ମୁଁ କେଳେଇ କେଳେଇ 12ଟା ଯାଏଁ କେଳେଇବି, ପରିବା କାଟିବି।
ରବିବାର ତ କିଏ ପଚାରୁଛନ୍ତି? 12ଟା ବେଳକୁ ଦେଲେ ଚଳିବ, 2ଟା ବେଳକୁ ଦେଲେ ଚଳିବ, 4ଟା ହେଇଗଲେ ଚଳିବ।
6ଟା ହେଲେ ବି ଚଳିବ।
ନଦେଲେ ଚଳିବ। ଖିଆ ତ ହେଇଛି ଗଣ୍ଡେ ସକାଳୁ ଆଉ। ତାପରେ ଝଡ଼ିନି ଦିଦି ଘର କାଲି ଯୋଉ ବରା ଆଳୁ ଚପ ଖାଇକି ମିଠା, ପେଟ ଫେଟ ଗ୍ୟାସ୍ ହେଇଛି, ଝଡ଼ିନି ଏତେବେଳେ ଯାଏ। ମଶାରା ରକ୍ତ ହେଲାଣି, ଏତେ ମୋଟା ହେଲାଣି, ମଶା କାମୁଡ଼ିବେନି, ଖାଇବେନି। କାମୁଡ଼ି ତ ଲାଗୁନାହାନ୍ତି କାଠି। ନାଇଁ, ଆମେ କଳା ବୋଲି ଆମର ଲାଗୁନାହାନ୍ତି ହେଲା।
No, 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 no.
ଚାଲ, ଜଲ୍ଦି କର ଖାଇବା। ହଁ, ଡାଳ ଭାଙ୍ଗିଗଲା ଆମର, ମାଙ୍କଡ଼ ଭାଙ୍ଗିଦେଲା ଗୋଟେ ଡାଳ।
ମାଙ୍କଡ଼ ଏତେ ଉତ୍ପାତ ହଉଛନ୍ତି।
ଆଡ଼େ ସଜ ହେଇକି ଖାଇଥିଲା ପଣସ, ଆଡ଼େ ଭାଙ୍ଗିଲା ସଜନା ଡାଳ। ପିଜୁଳି, ହଁ।
ଭେରସୁଙ୍ଗା ପତ୍ର ଗଛ ବି ଖାଇଯାଇଛି। ଏତେ ଗଛ ଭଲ ମାଙ୍କଡ଼ର।
ଭେରସୁଙ୍ଗା ପତ୍ର ଖାଉଛି କଣ ପାଇଁ କହିଲୁ? ତାର ହଜମ ହବ ବୋଲି। ଯୋଉ ଆଡୁ ଫାଡୁ ଖାଉଛି ନାଇଁ, ଭୃସଙ୍ଗ ପତ୍ର ଖାଇଲେ ଜାଣିଛୁ ନା, ତରକାରୀ ପକେଇ ଖାଇଲେ ଏଟା ତାର ଉପକାରିତା ଗୁଣ ବହୁତ ଅଛି।
ନା, ଉପମାରେ ଭେରସୁଙ୍ଗା ପତ୍ର ପଡ଼େ, ମାଙ୍କଡ଼ କଣ ଭେରସୁଙ୍ଗା ପତ୍ର ଖାଉଛି?
କୋଉ ଦୋକାନରୁ ସୁଜି ନେଇଯିବ, କରିବ, ଖାଇବ। ହଁ, ଯୋଉଠୁ ଲେଖ ଚଳିବ। କଣ ରେଣୁ, କଣ ବାଡ଼ଉଛୁ? ହାତରେ ବାଜିଗଲା।
No, no,
ଏନା ମାର୍ତୁଲରେ ବାଡ଼େଇବା କଥା ମତେ କହିଲୁନୁ।
ମାର୍ତୁଲ କଣ ଆମର ଅଛି?
ସାଙ୍ଗଠୁ ଆଣିକି ଯେମିତି କରୁଥିଲା, ଆଉ ଟିକେ ଆଣିଥାନ୍ତ, କାଲି ବାଡ଼େଇଥାନ୍ତ।
ଆଉ କାଲି ବାଡ଼େଇଥାନ୍ତେ ଯେ, ଏଇ ଯୋଉ ଏଠି ପଳେଇ ମଶା ଫାଙ୍କ ଟିକେ।
ଯୋଉଟା ମୁଣ୍ଡରେ ବସିଲା ସାଙ୍ଗେ ସାଙ୍ଗେ ହବ, 2 ମିନିଟ୍ ଭିତରେ, ନହେଲେ ହବନି। ଏଇଟା ତୋର ଏଇଟା ଅଛି ପିଲାଦିନ ଗୋଟେ ଗୁଣ ମୁଁ ଦେଖୁଛି।
ସାଙ୍ଗେ ସାଙ୍ଗେ କଣ ଡେରି କଣ କରୁ?
ଡେରି କଣ? ଆଜି ଏଇଟା ଗୋଟେ ଇମର୍ଜେନ୍ସି କାମଟା କି? କାଲି ସକାଳୁ ମୁଁ ବାଡ଼େଇ ଦେଇଥାନ୍ତି। ମତେ କହିଲେ ଅବଶ୍ୟ 2 ଦିନ ଜାଗାରେ 4 ଦିନ ପାଇବ।
ସେଇଦିନ ମନ ମନ କହିବୁ।
No, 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 no.
ସମ୍ଭବ।
ଏଇଟା କରିବି ଆଉ ଏଇଟା ଅସମ୍ଭବଟା କହିବି ଆଉ ଭଲ।
ଏଇଟା ଥିଲା ଉପରେ ଠିକ ଯେ, ଏଇଟା ଆମର ଟିକେ ବଡ ହେଇଥିଲେ ହେଇଥାନ୍ତା, ଏଟା ସବୁ ଖୋଲି ଦେଇଥିଲେ ହେଇଥାନ୍ତା।
ଏ ହେ, ଏଟା ଖୋଲିଦେଲେ ବେଶୀ ଅଛି ଆହୁରି। ଆଉ ତାହେଲେ ବାଡ଼ା ନା, ଏ ଉପରେ ଲଗା, ଭଲ ଲାଗିବ। ଆଉ ଟିକେ ଖୋଲିଦେବୁ, ଯେତିକି ମାପ ଦରକାର ସେ ମାପ ଅନୁସାରେ କରିକି କରିଦେବୁ।
ଆଉ ଟେଲର କ'ଣ ପାଇଁ ହେଇଛୁ? ମେସିନ୍ 5000 ଟଙ୍କା ବାପା ଦେଇଛନ୍ତି, ଆଣି ଥୋଇଛୁ, ସେ କାମରେ ନ
ଠିକ ହେଇଥାନ୍ତା, ତାକୁ ଖୋଲି ଦେଇଥିଲେ।
ନାଇଁ, ବଳିବ।
No, no,
ନାଇଁ, ହବ ହବ। ନାଇଁ ବେ, ବଳିବ ବଳିବ। ଦେଖୁନ, ଏଇଟା କେତେ ଚାଖେଣ୍ଡ ପରେ ଅଛି। ଏଠି କ'ଣ ଚାଖେଣ୍ଡ ଅଛି?
ଆଉ ଟିକେ ତଳକୁ ଗଲେ ନାଇଁ ଯାଏ ଆଉ କଣ?
ଏଠି କେତିକି ଅଛି? ଏମିତି ଭଲ ଲାଗିବ, ଭେଡ଼ଟା ଦେଖାଗଲେ ଭଲ ଲାଗିବ ନା।
ଏଠି ଘରଟା ଟିକେ ବାଟିଲ ନହେଲେ ଜୋରେ।
ହଁ, ଖୋଲିବୁ ତ ଆଉ ଜୋର କ'ଣ?
ନାଇଁ, କାହାଣୀ ହେଇଯିବ।
କାହାଣୀ କ'ଣ ହେଲା? ହଁ।
ହେଲେ ଯେ ଦଉ ଦଉ ଖସିବ। ଆଶୁ, ତୋର ପୁରା କାଲି ଏକ୍ଜାମ ଅଛି। ଏରା କ'ଣ ଏ ଠାକୁର କ'ଣ ସବୁ ବାହାର କରିକି ଏମିତି ଅଲଗା କଲୁଣି?
ସେ ପଢିଲା ଟିକେ ତ, ମୁଁ କହିଲି ଟିକେ ମାଇଣ୍ଡ ଫ୍ରେଶ କରିବ।
ଟାଇମ୍ ଆସିକି 9ଟା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆଶୁ ତାର ସଦାବେଳେ ତ ସେମିତି, ଆଉ କ'ଣ, ଟିକେ ପାଠ ପଢ଼ିବ, ଟିକେ ଖେଳିବ। ତାର ଏକ୍ଜାମଟା କାଲି ଜ୍ୱର ହେଇଯାଇଥିଲା, ଏକ୍ଜାମ ନା ଆସୁନି କି ଆଜି ଖେଳ ହଉଛି।
ଆସିଲା ଆଜି ପରୀକ୍ଷା ତ ସବୁ, ତେଣୁ ତାକୁ ଟିକେ
ଦେଖିବା ଜଣା ପଡ଼ିବନି କି ଶନିବାର ନା କ'ଣ କହୁଛି, ସବୁ ପ୍ୟାରେଣ୍ଟସ୍ ମାନେ ଯିବେ, ଖାତା ଦେଖିକି ଆସିବେ।
ଶନିବାର ନା?
ଆଉ?
ସୋମବାର କହୁଛି। କି ବାର କିରେ?
ମାନେ ସୋମବାର ଯାଇକି ଆମର ତ ଶନିବାର, ତୋର କଥା ତ ଠିକ ନାହିଁ।
ଏ ନଟିଆ ତ ଇଏ।
କି ଗେଣ୍ଡୁ? ହଁ, ଗେଣ୍ଡୁ ତ ମୋ ଝିଅ ପିଲାଟା ଗେଣ୍ଡୁ। ଆଉ ଦେଖିବାରେ ଏ ଯୋଉ ଏଇଟା ଖେଳୁଥିଲୁ, କଣ ହେଲା ଏଇଟା?
ଗୋଡରେ ତଳେ ଅଛି।
ଦେଖିଆ। ଏ ଭଗବାନ, ଆରେ ଗଡରେଜ ତଳେ କଣ ନେଇକି ପୁରେଇଛୁ ଏରା? ତତେ ଆଶୁ ଖାଲି ମାଡ଼। ଏଇ ଦେଖ, ସେ ଠାକୁର କେତେ ଖେଳନା ଆଣିଛି। ଏପଟେ ବହି ସବୁଆଡ଼େ ଖଟ ଯାକ ପଡ଼ିଛି। ସବୁ ହେଇଗଲା? ହେଁ, ଇଂଲିଶ, ସାଇନ୍ସ ସବୁ ହେଇଗଲା। ଆଜି କ'ଣ ଅଛି କାଲି ଏସ୍ଏସ୍ଟିରେ?
ଏସ୍ଏସଟି କୁ ଇଂଲିଶ ଅଛି।
ଇଂଲିଶ ସବୁ ତୋର ହେଇଯାଇଛି। ଦେ ଗୋଟେ ପଚାରିବା। ବାବା ଖାଲି ପଚାରିବେନି ଆଉ କ'ଣ? ନା କହିଲୁ।
କଣ କହିବି?
The flower smell good କହ।
ତୁ କଣ ପଚାରୁଛୁ?
ସେନ୍ସ ଅର୍ଗାନ ପଚାରୁଛି ପରା।
No, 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 no.
ବାବା।
ଏଇ ମୁଁ ତାକୁ ପଚାରିଲି, ସେ ମତେ ବାହୁନୁଛି। ଏଟା ସେନ୍ସ ଅର୍ଗାନ ନୁହଁ? ଏଟା ପଚାରିଲି, the flower smell good. The flower smell good.
Smell ନା ସ୍ମଲ୍?
ଦେଖ।
ନା, ମିସ୍ ଲେଖି ଦେଇଛନ୍ତି ବୋଧେ ସ୍ମଲ୍, SML।
ଓହୋ, ସରି ସରି, ମୁଁ ବି ଦେଖିନି ଏଇଟା। ମୁଁ ଏ ପଢୁଛି, ସିଏ ହେଇଥିବ ବାହୁନୁଛି ଆଉ।
ଗୋଟେ ବଡ ପିଲାଟା ହେଇକି ଭୁଲ କରିଛି, ବୁଝୁଛୁ ବୁଝୁଛୁ।
ହଁ, ହେମିତି କ'ଣ ଆଉ ଭୁଲ ହୁଏନି ନା କ'ଣ? ମୁଁ ଆଉ ଦେଖିନି ତୋ ଖାତା। ହେଲେ ବି ତୁ କହିଲୁନୁ ନା ଏଇଟା ସ୍ମଲ୍ ନୁହଁ ସ୍ମେଲ୍ ବୋଲି। ଛେ, ଯୋଉଟା ତମ ମିସ୍ ଭୁଲ କରି ଲେଖିଛନ୍ତି ସେଇଟା ମୁଁ ପଢିଲି। ଛେ, ମୋ ଭାଗ୍ୟ ଖରାପ। ଦେ କହିଲୁ, ଆଉ ଗୋଟେ ପଚାରୁଛି, ଦେଖିଆ।
ଦେଖ, ଯାଉଛି ଏରୋପ୍ଲେନ।
ଦେ କହ ମ। Chocolate are very tasty କହ।
କଣ କହିଲୁ?
Chocolates are very tasty.
Chocolate ନା ଚକୋଲେଟ ନା ଚକୋଲେଟ?
ଇଏ କଣ ସବୁଗୁରା ଆଣୁଛି କିଲୋ? ଚକୋଲେଟ୍ସ ନୁହଁ?
ଚକୋଲେଟ୍ସ।
ଆଉ ଇଏ କଣ ଚକୋଲେଟ୍ ମତେ କହୁଛି?
ଚକୋଲେଟ।
ପୁଅ, ମୁଁ କଣ ପାଠ ପଢିନି ନା କଣ ମ? ଦେଖିଲ, ଏଇ ଦିଟା ପଚାରିଲେ ଦିଟା କହିପାରୁନି।
ହଁ, ସେଇଟା ହେଲା ମାଉଥ।
କଣ?
ମାଉଥ।
ହେଇଥିଲ chocolates are very tasty mouth. ସବୁ ସାରିଦେଲା। କାଲି ଦେଖ, ଏଇଟା ଏକ୍ଜାମରେ ନିଶ୍ଚିନ୍ତ ପଡିବ। ମାନେ ତୁ ଚକୋଲେଟଟା କୋଉଥିରେ ଖାଉଛୁ? ମାଉଥରେ?
ଚକୋଲେଟଟା ଟେଷ୍ଟ କରୁଛି।
ହଁ, କୋଉଥିରେ? ହଁ।
ଟଙ୍ଗରେ।
ମୁଁ କଣ ପଚାରିଲି ତତେ?
ଖାଉଛି ମାଉଥରେ, ଟେଷ୍ଟ କରୁଛି ଟଙ୍ଗରେ।
ମୁଁ ତ କହିଲି ଚକୋଲେଟ ଟେଷ୍ଟ କହିଲି ଆଉ ଭେରି ଟେଷ୍ଟି କହିଲି। ଆଉ ଚାଲ ପଢେ ବସିକି, ସବୁ ଭୁଲ ଭାଲ କହୁଛି।
ଖାଇବି।
ଆଉ ସେ ଖେଳଣା ଧରିକି ପଢୁଛି। ଝାଡ଼।
ମୁଁ ତ ସଜାଡ଼ି ଥୋଇପାରିବିନି।
ସଜାଡ଼ି ଥୋଇବୁ ନା ଆଣିଥିଲୁ କେମିତି? ଆସେ ଖାଇବୁ, ଆସ ନହେଲେ।
ମୁଁ ଯାଇକି ଆଜି ବାଲକୃଷ୍ଣ ଦେଖିବି, ତାପରେ ଦେଖିବି।
ଆଜି ବାଲକୃଷ୍ଣ ଦବନି, ତାଙ୍କର ଏକ୍ଜାମ ଅଛି।
ସୋମବାର ତାଙ୍କର ଏକ୍ଜାମ ନା, ତାଙ୍କ ପାଖରେ ଗୋଟେ ମୋବାଇଲ ନାହିଁ।
କୃଷ୍ଣଙ୍କ ପାଖରେ ମୋବାଇଲ ନାହିଁ?
ଖାତା ପତ୍ର ନାହିଁ।
ତୁ ଜାଣିଥିଲୁ କୃଷ୍ଣ ସବୁ ଆମକୁ ଦେଇଛନ୍ତି।